ପୁରୁଣା ସ୍କୁଲକୁ ବନ୍ଦ କଲେ ସରକାର। ସରକାର ପୂର୍ବ ନିୟମ ଅନୁସାରେ 20 ଜଣରୁ କମ୍ ପିଲା ଥିବା ଓଡ଼ିଶାରେ 7300 ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେ ମଧ୍ୟରୁ ନୂଆପଡ଼ାର କୁମନା ବ୍ଲକର 42ଟି ସ୍କୁଲ ମଧ୍ୟରେ ଅଛି। ସେଥିମଧ୍ୟରୁ ବଏଜ୍ ପ୍ରାଇମେରୀ ସ୍କୁଲ 45 ବର୍ଷର ପୁରୁଣା ସ୍କୁଲ। ସେଥିରେ ପଢ଼ି ମଣିଷ ହୋଇଥିବା ପୂର୍ବତନ ସରପଞ୍ଚ ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ସ୍କୁଲ ବନ୍ଦ ନ କରିବା ପାଇଁ ବ୍ଲକ ଏଜୁକେସନ ଅଫିସର ଆଦିତ୍ୟ ରଞ୍ଜନ ପଣ୍ଡା ଓ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଜନ ଆନ୍ଦୋଳନ କରି ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ। ତାଙ୍କର ଅତିପ୍ରିୟ ପୂର୍ବତନ ସରପଞ୍ଚ ସ୍କୁଲକୁ ବନ୍ଦ ନ କରି ପୂର୍ବପରି ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ଜରିଆରେ ଓଡ଼ିଶା ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ କରି ଦାବି ଜଣାଇଥିଲେ କି ଯଦି ତାଙ୍କର ସ୍କୁଲ ଖୋଲାଯିବନି, ସେମାନଙ୍କ ଆନ୍ଦୋଳନକୁ ଆମରଣ ଅନଶନ କରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଅସନ୍ତୋଷ ବ୍ୟକ୍ତ କରି ସେମାନଙ୍କର ଅତିପ୍ରିୟ ବଏଜ୍ ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି। ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
Before the government, Naveen Patnaik government.
144 ବର୍ଷର ଐତିହାସିକ ସ୍କୁଲକୁ ଆଜି ଜିଲ୍ଲା ପ୍ରଶାସନର ବୈମାତୃକ ମନୋଭାବ, ବ୍ଲକ ପ୍ରଶାସନର ଆଉ ସରକାରୀ କଳର କିଛି ଲୋକଙ୍କର ପ୍ରରୋଚନାରେ ପଡ଼ିକରି ସ୍କୁଲର ଉଚ୍ଛେଦୀକରଣ କରାଯାଉଛେ।
ମୁଁ କୌଣସି ରାଜନୀତିକ ଲୋକ ନୁହେଁ, ମୁଁ କୌଣସି କଂଗ୍ରେସ ବା ବିଜେଡି ବା ବିଜେପିର ଲୋକ ନୁହେଁ, କିନ୍ତୁ ମୁଁ କୋମନା ଜଣେ ବାସିନ୍ଦା ଅଟେ। ସେଇ ଦୃଷ୍ଟିରୁ ଏଇ ବିଦ୍ୟାଳୟରେ ମୁଁ ପାଠ ପଢ଼ିଛି। On behalf of the whole the villagers of Komna town, I condemn, I condemn, I condemn.
ଯେନ୍ ସ୍କୁଲରେ କି ଲୋକଙ୍କର ଆସ୍ଥା ଜଡ଼ିତ ଅଛେ, ସେ ସ୍କୁଲରେ ଆମେ ପାଠ ପଢ଼ିକରି ବଢ଼ିଥିଲୁ।
Thank you.
ଇ ପ୍ରକାର ବୈମାତୃକ ମନୋଭାବ ନେଇକରି ଆଜି ଜିଲ୍ଲା ପ୍ରଶାସନ ଯେନ୍ ପ୍ରକାର ପଦକ୍ଷେପ ନେଇଛେ, ତା ଆମେ ତାର ନିନ୍ଦା କରୁଛୁ। ଆଉ ଇ ନିନ୍ଦନୀୟ ଘଟଣାକେ ନେଇକରି ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଯଦି ତାର ଉପରେ କେନ୍ସି ପ୍ରକାର ପଦକ୍ଷେପ ନେଇ ନେବା ବେଲେ ଆମେ ରାଜରାସ୍ତାକେ ଓହ୍ଲାମୁ। ଇତାର 143 ବର୍ଷର ଐତିହାସିକ ସ୍କୁଲକୁ ଆମେ ବଞ୍ଚାବାର ଲାଗି ଆମର ଜୀବନର ଉଦ୍ଦେଶ୍ୟଟାକୁ ଆମେ ପୂରଣ ନାଇଁ କରବାର ପର୍ଯ୍ୟନ୍ତ ଏ ରାସ୍ତାରୁ ନାଇଁ ହଟୁ।
ଷ୍ଟ୍ରାଇକ୍ କ'ଣ ପାଇଁ ହେଇଛି?
ମୁଁ ସଦନ ତିୱାରୀ, ପୂର୍ବତନ ସରପଞ୍ଚ କୁମନା, ସରପଞ୍ଚ ପ୍ରତିନିଧି, ବର୍ତ୍ତମାନ ସରପଞ୍ଚର ପ୍ରତିନିଧି। ବର୍ତ୍ତମାନ ଜନସାଧାରଣ ଯେନ୍ ଆନ୍ଦୋଳନଟା ସ୍କୁଲ ସାମ୍ନାରେ କରିଛନ୍, ଆମର ବଏଜ୍ ୟୁପି ସ୍କୁଲ ଏଇଟା ପୁରୁଣା ସ୍କୁଲ, ଏଇଟା 145 ବର୍ଷ ହେଇଗଲାନ ସ୍କୁଲଟା ହେଇସାରିଛେ। ଏଇଟା ବନ୍ଦ କରିବା ଦ୍ୱାରା କୁମନାର ସମସ୍ତ ଜନସାଧାରଣ ଗୋଟେ ଅସନ୍ତୋଷ ସୃଷ୍ଟି ଦେଖାଯାଇଛି। ଏଥିରେ ସବୁ ଲୋକମାନେ ପଢ଼ିଛନ୍, ଆଜି ଯେମାନେ ପଢ଼ିଥିଲେ ସେମାନେ ବି ନାଇଁ, କିନ୍ତୁ ସେ ଇତିହାସ ବଞ୍ଚିଛେ। କିନ୍ତୁ ଏଇଟା ଯେନ୍ ବନ୍ଦ କରିଦେବାର ବିଷୟଟା ପୁରା ଅଞ୍ଚଳରେ ଗୋଟେ ଦୁଃଖ ପ୍ରକାଶ କରୁଛନ୍ ସମସ୍ତେ। ଯଦି ସ୍କୁଲଟା ନେଇ ହେବା ବେଲେ ଗଣ ଆନ୍ଦୋଳନ ହେବା ଆଉ ସବୁ ସ୍କୁଲ ବନ୍ଦ ହେଇଯିବା, ରାସ୍ତା ସମସ୍ତ ରାସ୍ତା ଲୋକ ଆନ୍ଦୋଳନ ବି ହେବା। ତ ସରକାର ଏଟାର ପ୍ରତି ତୁରନ୍ତ ପଦକ୍ଷେପ ନେବେ ଆର୍ ସ୍କୁଲକେ ଖୋଲବା ଲାଗି ବ୍ୟବସ୍ଥା କରିବେ।